ଯେଉଁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ବିଲବାଡ଼ି, ଘରଦ୍ୱାର ସବୁଠି ଛୁଟିଛି ବନ୍ୟାର ସୁଅ। ଲଗାଣ ବର୍ଷା ପରେ କଳାହାଣ୍ଡି ବଡ଼ପୋଡ଼ାଗୁଡ଼ା ପଞ୍ଚାୟତର ଅନେକ ଗାଁ ପ୍ରଭାବିତ ହୋଇଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଥିଲା, ହେଲେ ତାହା ଏହି ବର୍ଷାରେ ମାଟିରେ ମିଶିଯାଇଛି। ପ୍ରଶାସନ ତରଫରୁ ସେଭଳି କିଛି ସାହାଯ୍ୟ ମିଳିନି। ତେଣୁ ନିଜ ଘର ନିଜେ ସଜାଡ଼ିବାରେ ଲାଗିଛନ୍ତି ଏଠାକାର ଲୋକେ।
ଏବେ ସେ ଦାଦା ଘର ପାଶେ ତ ରହୁଛୁ, ହେଲେ ଭାଙ୍ଗିଗଲା ଯେ ପାଣି ସମଲା, ଚୁଲାନେ ରାନ୍ଧିନୁ। କାଲି ଭାଙ୍ଗିଗଲା ଏ ଘର, ଆଜି ବି ପାଣି ସମଲା, ଚୁଲାନେ।
ଗତଲେ ରହିଲା ପରେ ପେନ୍ ଉଡ଼ାତେ ରହିଛୁ ନେ, କେନ୍ତା କରବୁ ତା? ଏବେ ଚୁଲିର ପେନ୍ କେ ଛେଦାବୁ ଆର୍ ନିଆଁ ଜଲାବୁ ଆର୍ ରାନ୍ଧିକର ଖାଇବୁ।
4 ଦିନ ଧରି ଲାଗି ରହିଥିବା ବର୍ଷାରେ ସବୁ ଧୋଇଯାଇଛି। କଥା ଏତିକିରେ ସରିନି, ଆଗକୁ ଆହୁରି ବଡ଼ ବିପଦ। ତଲାଗାଁ ଉପର ମୁଣ୍ଡରେ ଥିବା ରାଜାମୁଣ୍ଡା ବନ୍ଧରେ ଲିକେଜ୍ ଦେଖାଦେଇଛି। ଆଗୁଆ ପଦକ୍ଷେପ ନ ନେଲେ ଅଳ୍ପ ଦିନ ଭିତରେ ବନ୍ଧ ଭାଙ୍ଗିଯିବାର ଆଶଙ୍କା ରହିଛି। ତେଣୁ ବଡ଼ପୋଡ଼ାଗୁଡ଼ା ଅଞ୍ଚଳର ତଲାଗାଁ, ରୟନଗୁଡ଼ା, କଛାରପଡ଼ା, ବାବେକେହରା ସମେତ ବଡ଼ପୋଡ଼ାଗୁଡ଼ା ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ସକାଳ 10-11 ବଜେ ପାରିଛି ଚାଷ ବେଲେ ତଲାରୁ ପୁରା ଆମେ କଚରପଡ଼ା ଫତେ ଏଇଟା ସବୁ ଖରାପ ହେଇଯିବା। ଏଇଦିକେ ଯଦି ବି ନେଇ କରବା, ତଲାଗା ଡୁବିଯିବା।
ରାଜାମୁଣ୍ଡା ବନ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ନିମ୍ନମାନର କାମ ଯୋଗୁଁ ପ୍ରତିବର୍ଷ ବନ୍ଧ ଭାଙ୍ଗି ଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ପ୍ରଶାସନ କି ଗଣମାଧ୍ୟମ ଏଠାରେ ପହଞ୍ଚି ନାହିଁ। ହେଲେ ଲାଇଭ୍ ଓଡ଼ିଶାର ରିପୋର୍ଟର କିନ୍ତୁ ଏଠାରେ ପହଞ୍ଚିଥିଲେ। ଏ ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ ପ୍ରଶାସନ ଓ ସାଧାରଣ ଲୋକଙ୍କୁ ଆଗାମୀ ବିପଦ ବିଷୟରେ ସଜାଗ କରିବା। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ, ଲାଇଭ୍ ଓଡ଼ିଶା।